ଆରମ୍ଭ ହେଲା ତିନି ଦଳର କସରତ। ପଞ୍ଚାୟତ ଯୁଦ୍ଧ ପାଇଁ ନବୀନଙ୍କ ମେଗା ପ୍ଲାନ ଦେଖି କାନ୍ଦିଲେଣି ମୋହନ। ପଞ୍ଚାୟତ ପୂର୍ବରୁ ବିଜେପିର ହାଇ ଭୋଲ୍ଟେଜ ଘନ ଘନ ବୈଠକ। ତେବେ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜ୍ୟ ରାଜନୀତିରେ ତତ୍ପରତା ବଢୁଛି। ଆଉ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସଂଗଠନକୁ ଆହୁରି ସକ୍ରିୟ କରିବାରେ ଲାଗି ପଡ଼ିଛନ୍ତି। କିଏ କେଉଁଠି ସଦସ୍ୟତା ଅଭିଯାନ ଆରମ୍ଭ କଲେଣି ତ କୋଉଠି ତୃଣମୂଳ ସ୍ତରରେ ସଂଗଠନର ବିସ୍ତାର କରିବା, ଆଉ କିଏ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏହାରି ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ଏକ ଉଚ୍ଚସ୍ତରୀୟ ସାଂଗଠନିକ ବୈଠକ, ଯେଉଁଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ, ପଦାଧିକାରୀ ଓ ବିଭିନ୍ନ ଜିଲ୍ଲାର ପ୍ରଭାରୀମାନେ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, ବୈଠକରେ ବୁଥ ସ୍ତରର ସଂଗଠନ, ସଦସ୍ୟ ସଂଖ୍ୟା ବୃଦ୍ଧି, ଜନସମ୍ପର୍କ କାର୍ଯ୍ୟକ୍ରମ, ସାଂଗଠନିକ ସମନ୍ୱୟ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା ହୋଇଥିବା କଥା ଶୁଣିବା ପାଇଁ ମିଳୁଛି। ଏଥିସହ ବିଭିନ୍ନ ଜିଲ୍ଲାରେ ସଂଗଠନର ସ୍ଥିତି, ସରକାରୀ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଲୋକଙ୍କ ମତାମତ ଏବଂ କର୍ମୀଙ୍କ ସକ୍ରିୟତା ନେଇ ମଧ୍ୟ ସମୀକ୍ଷା କରାଯାଇଥିବା ସୂଚନା ମିଳିଛି। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ପଞ୍ଚାୟତ ନିର୍ବାଚନର ଫଳାଫଳ 2029 ବିଧାନସଭା ନିର୍ବାଚନ ପାଇଁ ଦଳଗୁଡ଼ିକର ରାଜନୈତିକ ସ୍ଥିତିକୁ ପ୍ରଭାବିତ କରିପାରେ। ଆଉ ସେଥିପାଇଁ ଏବେଠାରୁ ସମସ୍ତ ଦଳ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଜୋର ଦେଉଛନ୍ତି ବୋଲି ମତ ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସାଂଗଠନିକ କସରତ ବିଜେପିକୁ କେତେ ସଫଳତା ଦେବ, ବିଜେପି ସହିତ ତିନି ଦଳକୁ କେତେ ସଫଳତା ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।